ହେଲାଣି ହମାସ ଇସ୍ରାଏଲ ଯୁଦ୍ଧ। ହମାସର ସମର୍ଥକ ହିଜବୁଲ୍ଲା ଉପରେ ଆକ୍ରମଣ କରିଛି ଇସ୍ରାଏଲି ସେନା। ଲେବାନନରେ ସକ୍ରିୟ ଆତଙ୍କୀ ସଂଗଠନ ହିଜବୁଲ୍ଲାର ଶିବିର ଉପରେ ଆକ୍ରମଣ ହୋଇଛି। ଏନେଇ ଇସ୍ରାଏଲ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଇସ୍ରାଏଲ ସେନା ଉପରେ ଲେବାନନ ଏବଂ ସିରିଆରେ ସକ୍ରିୟ ହିଜବୁଲ ଆତଙ୍କୀ ସଂଗଠନ ଶିବିରରୁ ଆକ୍ରମଣ କରାଯାଇଥିଲା ଓ ଏହାର ଜବାବ ଦେଉଛି ଇସ୍ରାଏଲ ସେନା। ଇସ୍ରାଏଲ ଉପରେ ହମାସର ଦ୍ୱିତୀୟ ପର୍ଯ୍ୟାୟ ହମଲା ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗାଜା ଉପରେ ଇସ୍ରାଏଲ ଚଳାଇଥିବା ଆକ୍ରମଣରେ ସମସ୍ତ ଅନ୍ତର୍ଜାତୀୟ ନିୟମର ପାଳନ କରିବାକୁ କହିଛନ୍ତି ବାଇଡେନ୍। ନେତାନ୍ୟାହୁଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ ବାଇଡେନ୍ ଏବଂ ଗାଜାରେ ସାଧାରଣ ନିରୀହ ନାଗରିକଙ୍କ ସୁରକ୍ଷା ନେଇ ବି ଆଲୋଚନା କରିଥିଲେ। ଗାଜାରେ ମାନବୀୟ ସହାୟତା ଜାରି ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗାଜାରେ ପ୍ରଭାବିତ ମୋବାଇଲ ଓ ଇଣ୍ଟରନେଟ୍ ସେବା ସଚଳ କରିବାକୁ ଇସ୍ରାଏଲକୁ କହିଛି ଆମେରିକା। ଗାଜାରେ ଗତ ଶୁକ୍ରବାରଠାରୁ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଏହାର ବନ୍ଦ ନେଇ କୌଣସି ସଠିକ୍ କାରଣ ଦର୍ଶାଉନି ଇସ୍ରାଏଲ।
ପ୍ରଫେସର ଅନିଲ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ହମାସ ଉପରେ ଜୋରଦାର ହମଲା, ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ, 350ରୁ ଅଧିକ ଆତଙ୍କୀ ଶିବିର ଧ୍ୱଂସ କରାଯାଇଛି। ଏ ଯୁଦ୍ଧର ବର୍ତ୍ତମାନର ଏ ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ଯୁଦ୍ଧର ଦିଗ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ତୀବ୍ରତା ଦେଖିକି ମତେ ଲାଗୁଛି କି ନେକ୍ସଟ ସପ୍ତାହ ଭିତରେ ବହୁତ ଚାନ୍ସ ଅଛି Israeli forces full blown out invasion, ଥଳରୁ, ଜଳରୁ ଆଉ ସ୍ଥଳରୁ ଚାରିଆଡୁ ଆଟାକ୍ କରିବେ, ନର୍ଦର୍ନ ଗାଜାର କମ୍ପ୍ଲିଟ ବ୍ଲକେଡ କରିବେ ଆଉ ୱାଦି ଗାଜା ନଦୀ ଆଗରୁ ଯେତିକି ବି ହମାସର ପୋଜିସନ୍ସ ଅଛି ତାକୁ ସେମାନେ ନେସ୍ତ ନାବୁଦ କରିଦେବେ। ପ୍ଲସ୍ ଇସ୍ରାଏଲି ଫୋର୍ସେସ୍ ଚାହୁଁଛନ୍ତି ଯେ ଯୋଉ ଗାଜା ଟନେଲ୍ସ ଅଛି, ଯାକୁ ସେମାନେ ଗାଜା ମେଟ୍ରୋ ବି କହୁଛନ୍ତି, ତାର ସଠିକ ବ୍ଲୁ ପ୍ରିଣ୍ଟ ତାଙ୍କୁ ମିଳୁ। 220ଟା ହଷ୍ଟେଜେସ୍ ସେମାନେ ଛଡେଇବାର ଆହୁରି ଜୋରସୋର ସେ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆଉ ତା ସାଙ୍ଗରେ ଯୋଉ ହେଜବୁଲ୍ଲା ଉପରେ ବମ୍ବାର୍ଡମେଣ୍ଟ ହଉଛି, ଏଇଟା ଏଇ ଜିନିଷର ଅନ୍ଦେଶା ଦଉଛି ଯେ ଯୁଦ୍ଧର ସ୍କୋପଟା ଆହୁରି ୱାଇଡେନ ହବ। ଏଇଠି ଲେବାନନ ଆଉ ସିରିଆ ଯୁଦ୍ଧ ଜଏନ କରିବାର ତ ବହୁତ କମ ଚାନ୍ସ ଅଛି, କାରଣ ତାଙ୍କର ଇକୋନୋମିକ ପୋଜିସନ ଏବେ ବହୁତ ବହୁତ ଖରାପ। ଇନଫ୍ୟାକ୍ଟ ଲେବାନନ ତ ଇକୋନୋମିକ କୋଲାପ୍ସର କଗାରରେ ଅଛି। ତ ହେଜବୁଲ୍ଲାକୁ ଏଇ ଯୁଦ୍ଧଟା ଏକା ହିଁ ଲଢିବାକୁ ପଡିବ। ଲେବାନନ ଷ୍ଟେଟରୁ ଡାଇରେକ୍ଟଲି ବେଶୀ ସପୋର୍ଟ ନ ମିଳିପାରୁ, କିନ୍ତୁ ଇସ୍ରାଏଲ କିଛି ଚାନ୍ସେସ୍ ଦଉନି। ଆଉ ସଦର୍ନ ଲେବାନନରେ ଯୋଉ ହେଜବୁଲ୍ଲା ଟାର୍ଗେଟ୍ସ ଅଛି ତାକୁ ବି ବମ୍ବାର୍ଡମେଣ୍ଟ ହଉଛି। ଆରୁ ଆମେ ଗୋଟେ ଜିନିଷ ଜାଣିପାରିବା କି ଇସ୍ରାଏଲ ଆତଙ୍କବାଦୀଙ୍କ ସାଙ୍ଗରେ ହସ୍ତକ୍ଷେପ କରିବା ମୁଡରେ ନାହିଁ, ଚାହେ ସେଟା ହମାସ ହଉ କି ହେଜବୁଲ୍ଲା ହଉ କି ଇସଲାମିକ ଜିହାଦ କାଉନସିଲ ପାଲେଷ୍ଟାଇନ ହଉ।
ତେବେ ଅର୍ଥାତ୍ ଆମେ ସାର୍ କହିପାରିବା ଏ ଯୁଦ୍ଧର ଅବସାନ କେବେ, କେବେ ଯୁଦ୍ଧରେ ବିରତ ଲାଗିପାରୁଛି ତାକୁ ଦେଖିବାକୁ ବାକି ରହିଲା। ଅନିଶ୍ଚିତତା ଭିତରେ ବର୍ତ୍ତମାନ ଇସ୍ରାଏଲ ପାଲେଷ୍ଟିନୀୟ ଯୁଦ୍ଧ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।